ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କ'ଣ ଏ ଦୃଶ୍ୟ, କାହିଁକି ଏ ଦୃଶ୍ୟ ଆମେ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ, ଏ ଦୃଶ୍ୟ ହେଉଛି ପୁରୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଗତ ସନ୍ଧ୍ୟାର ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣ ଦେଖୁଥିବେ ଏହି ଅଭାବନୀୟ ଦୃଶ୍ୟ। ଏ ଅଭାବନୀୟ ଦୃଶ୍ୟ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବାକୁ ଚାହିଁବୁ। ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ସରପଞ୍ଚଙ୍କର ମନମୁଖୀ ଆଚରଣ, ବିନା ୱାର୍ଡ ସଭ୍ୟ ସଭ୍ୟାଙ୍କ ଅନୁପସ୍ଥିତିରେ ସଭା ସମିତି କାର୍ଯ୍ୟକ୍ରମ ଆୟୋଜନ, ପଞ୍ଚାୟତକୁ ଆସୁଥିବା ଉନ୍ନୟନମୂଳକ ଯୋଜନା ବାବଦରେ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ନ ଜଣାଇ ନିଜେ ନିଜେ ମନମୁଖୀ କାର୍ଯ୍ୟ କରିବା, ଯଦି କୌଣସି କଥାକୁ ନେଇ ସରପଞ୍ଚକୁ ପ୍ରଶ୍ନ କଲେ ଉତ୍ତରରେ ତୁମେ କିଛି ଜାଣିନ, ତୁମର ଅଭିଜ୍ଞତା ନାହିଁ ବୋଲି ଆଦି ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେବାରୁ ଏହାକୁ ସହ୍ୟ ନ କରିପାରି ଶେଷରେ ଅନାସ୍ଥା ଆଣିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା। କିନ୍ତୁ ପ୍ରସ୍ତାବକୁ ଆଗତ କଲେନି ଉପଜିଲ୍ଲାପାଳ। ଶାସକ ଦଳର ଚାପ ଯୋଗୁଁ ପ୍ରଶାସନ ଏଭଳି କାର୍ଯ୍ୟକୁ ନେଇ ଶେଷରେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ସମସ୍ତ 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା। ଶେଷରେ ଉପଜିଲ୍ଲାପାଳଙ୍କର ଅନାସ୍ଥା ଆଗତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନର ମନ୍ଥର ଗତିକୁ ଅନୁଭବ କରି ଗତ 28 ଫେବୃଆରୀ 2025 ତାରିଖ ଦିନ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଧାରଣା ଦେଇଥିଲେ ସତ୍ୟବାଦୀ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଗୋପୀନାଥପୁର ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା। ତେବେ ଘଟଣାକୁ ଆଗକୁ ନ ବଢ଼ାଇ ସେଇଠାରେ ହିଁ ସମାଧାନ କରିବା ପାଇଁ ପହଞ୍ଚିଥିଲେ ପୁରୀ ଉପଜିଲ୍ଲାପାଳ ଏବଂ ସେଠାରେ ସମସ୍ତ ଉପସ୍ଥିତ ସମିତି ସଭ୍ୟା ଏବଂ ସଭ୍ୟଙ୍କୁ ଚଳିତ ମାସ 21 ତାରିଖରେ ଅନାସ୍ଥା ପ୍ରସ୍ତାବ ଭୋଟ ନିର୍ବାଚନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିଲେ 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା। ପୁନଃ ଆଜି ବିଶେଷ ସୂତ୍ରରୁ ଖବର ପାଇଥିଲେ କି ସ୍ଥାନୀୟ ବିଧାୟକଙ୍କର ଚାପରେ ପ୍ରଶାସନ ପୁଣି ଅନାସ୍ଥା ନିର୍ବାଚନକୁ ଘୁଞ୍ଚେଇବାକୁ କରୁଛି ପ୍ରୟାସ। ଶେଷରେ ବାଧ୍ୟ ହୋଇ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟା। ଉପଜିଲ୍ଲାପାଳଙ୍କର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ପୁନଃ ଦେଇଥିଲେ ଧାରଣା। ଶେଷରେ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଉତ୍ତର ରଖିଥିଲେ ଉପଜିଲ୍ଲାପାଳ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ନିର୍ଦ୍ଧାରିତ ତାରିଖ ଅର୍ଥାତ୍ ଚଳିତ ମାସ 21 ମାର୍ଚ୍ଚ 2025ରେ ଅନୁଷ୍ଠିତ ହେବ ଅନାସ୍ଥା ନିର୍ବାଚନ। ତେବେ ଉପଜିଲ୍ଲାପାଳଙ୍କ ପାଖରୁ ପ୍ରତିଶ୍ରୁତି ପାଇଲା ପରେ ଧାରଣା ପ୍ରତ୍ୟାହାର କରିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା ଏବଂ ସେଇଠାରେ ଉପସ୍ଥିତ ରହିଥିଲେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ପ୍ରଥମେ ମୁଁ କହିବି, ଜାନୁଆରୀ 20 ତାରିଖରେ ଆମେମାନେ ପ୍ରଥମେ ଆପ୍ଲାଏ କଲୁ ସବ୍ କଲେକ୍ଟରଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ। ସବ୍ କଲେକ୍ଟର ତୁରନ୍ତ ବିଡ଼ିଓଙ୍କୁ ମାଗିଲେ, ଏ ୱାର୍ଡ଼ ମେମ୍ବର ଯେଉଁମାନେ ଦେଇଛନ୍ତି ତାଙ୍କ ସିଗ୍ନେଚର ଭେରିଫିକେସନ୍ କରିକିରି ଦିଅନ୍ତୁ। ବିଡ଼ିଓ ଭେରିଫିକେସନ୍ କଲେ, ତାଙ୍କ ସିଗ୍ନେଚର କରିକିରି ପଠାଇଲେ। ତାପରେ ସରକାରୀ କଳର ଚାପ ଫଳରେ ଦୀର୍ଘ ଏକ ମାସ ଧରିକିରି କୌଣସି ପ୍ରକାର ନୋଟିସ୍ କଲେ ନାହିଁ। ତାପରେ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ବି ସେ ଆମକୁ କେବଳ ମିଛର ପ୍ରତାରଣା କରିକିରି ଚାଲିଲେ। ଆପଣମାନେ ଦେଖିଛନ୍ତି, ଦୀର୍ଘ ଦେଢ଼ ମାସ ପରେ ପୁଣି ଆମେ ଆସିକିରି ଉପଜିଲ୍ଲାପାଳଙ୍କ ଅଫିସରେ ଆଗରେ ଧାରଣାରେ ବସିଲେ। ସେ ପଞ୍ଚାୟତରେ 11ଟି ୱାର୍ଡ଼ରୁ ଗୋଟିଏ ଇଲେକ୍ସନ୍ ହେଇନି। 10ଟି ୱାର୍ଡ଼ରୁ 8ଟି ୱାର୍ଡ଼ ମେମ୍ବର ଏମାନେ ଅନଶନରେ ବସିଲା ପରେ ତତ୍କ୍ଷଣାତ ସବ୍ କଲେକ୍ଟର ଗତ 1 ତାରିଖ ଦିନ ମାର୍ଚ୍ଚ 1ରେ ନୋଟିସ୍ କଲେ, 21 ତାରିଖକୁ ଡେଟ୍ ରଖିଲେ ସବ୍ କଲେକ୍ଟର ଅଫିସରେ ଇଲେକ୍ସନ୍ କରିବା ପାଇଁ। ତା ପୂର୍ବରୁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ 7 ତାରିଖ ଦିନ ତାଙ୍କ ନ୍ୟାୟରେ ଦର୍ଶାଇଲେ ଯେ ଇମିଡ଼ିଏଟ୍ ଇଲେକ୍ସନ୍ କରାଯାଉ, ଯାହାକି କଲେକ୍ଟର ସବ୍ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ସବ୍ କଲେକ୍ଟର ଅଫିସରେ ଇଲେକ୍ସନ୍ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ରହିଲା। ସେ କପି ପାଇଲା ପରେ ମଧ୍ୟ ବି ଆମକୁ ଆଜି ପର୍ଯ୍ୟନ୍ତ ସବୁବେଳେ ନିର୍ବାଚନ ହେବ ବୋଲି କହି ରଖିଲେ। ଆଜି ଆମେ ଦେଖିଲୁ ଏବଂ ଗତକାଲି ରାତିରେ ମଧ୍ୟ ଯିଏ ଏଠି ବିଧାୟକ ଅଛନ୍ତି ଯାଇକରି ସେଠି ଗପିଲେ ଯେ ମୁଁ ଜିଲ୍ଲାପାଳଙ୍କୁ କହି ସବ୍ କଲେକ୍ଟରଙ୍କୁ ଡକେଇ ଆଲୋଚନା କରିଛି, ଯାହାକି ନିର୍ବାଚନ ଏବେ ହେବ ନାହିଁ ଏବଂ ନିର୍ବାଚନ ସେମାନେ ଘୁଞ୍ଚେଇବେ। ତାର ପ୍ରତିବାଦ ଶୁଣିଲା ପରେ ଆମେ ଦୀର୍ଘ 4ଟା ସମୟରେ ଆସିଲୁ। ଜିଲ୍ଲାପାଳଙ୍କ ସହିତ ଯେହେତୁ ନାହାନ୍ତି, ବାଇ ଓଭର ଫୋନ୍ ମଧ୍ୟ ବି କଥା ହେଲି। ଉପଜିଲ୍ଲାପାଳ ଏପର୍ଯ୍ୟନ୍ତ ମଧ୍ୟ ବି ସେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଆପଣମାନେ ଦେଖୁଥିବେ ଦୀର୍ଘ 3 ମାସ ଧରିକିରି କିଭଳି ଭାବରେ ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲେ ମଧ୍ୟ ବି ତାକୁ ମଧ୍ୟ ବି ନ ମାନିକିରି ତାକୁ ପୁଣି ଘୁଞ୍ଚେଇବା ପାଇଁ ତାଙ୍କର ପ୍ରୟାସ ରହୁଛି।
ଆମେ ଦେଖୁଛୁ କି ସାକ୍ଷୀଗୋପାଳରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଲାଣି, କାରଣ ଏ ନୂଆ ସରକାର ଆସିବା ପରେ।
ନିଶ୍ଚିନ୍ତ ରୂପେ ମୁଁ ଖାଲି ଗୋଟାଏ କଥା ନାହିଁ, ମୁଁ ବାରମ୍ବାର କହୁଛି, ସତ୍ୟବାଦୀରେ ଏମିତି ଜଣେ ବିଧାୟକ, ସେ କେବଳ ଭାଷଣ ମାରିବା ଛଡ଼ା ଏବଂ ଦୁର୍ନୀତି କରିବା ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଆଉ ଗୋଟେ ବର୍ଷ ବିତିବାକୁ ଯାଉଛି, 9 ମାସ ହେଲାଣି। 9 ମାସ ଭିତରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରନ୍ତୁ ଯେ ଗୋଟିଏ ଝୁଡ଼ିଏ ମାଟି ମଧ୍ୟ ବି ସତ୍ୟବାଦୀରେ ପଡ଼ିଲାଣି କି? ଇଏ ବାବୁ କେବଳ ହୋଟେଲରେ ମୌଜ ମଜଲିସ କରିବା ଛଡ଼ା ଆଙ୍କର କିଛି କାର୍ଯ୍ୟକ୍ରମ ନାହିଁ।
ତେଣୁ ଉପଜିଲ୍ଲାପାଳ ସହ ଆଲୋଚନା କଲେ, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି?
ଉପଜିଲ୍ଲାପାଳ ଏପର୍ଯ୍ୟନ୍ତ ମଧ୍ୟ ବି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଏଠି ଆମେ ନିଷ୍ପତ୍ତି ନେଇଛୁ, ଇଏ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଆମ ନ୍ୟାୟ ପାଇବା ପାଇଁ ଆମେ ଏଠି ଦିନ ଦିନ ରାତି ଅହରହ ଅନଶନରେ ଏଠି ବସିବୁ ଏବଂ ସମୟ ପଡ଼ିଲେ ମଧ୍ୟ ଆମ ୱାର୍ଡ଼ ସଭ୍ୟ ସଭ୍ୟାମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଜେ ଆତ୍ମହତ୍ୟା କରିବା ପାଇଁ ବି ପଛେଇବେ ନାହିଁ।
ମୋ ନାଁ ହେଲା ସସ୍ମିତା ବେହେରା, ଗୋପୀନାଥପୁର ପଞ୍ଚାୟତ 3 ନମ୍ବର ୱାର୍ଡ଼ରେ ନାୟକ ସରପଞ୍ଚ।
ଆଚ୍ଛା, ଆଜି କ'ଣ ପାଇଁ ଧାରଣା ଦିଆଯାଇଛି?
ଆମେ ଧାରଣା ଦେଇଥିଲୁ, ଆମେ ଆସିଥିଲୁ 3 ତାରିଖରେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଦେଲା ପରେ ସରକାର କିଛି ଆମ ଦାୟିତ୍ୱ ବୁଝିଲେନି। ନ ବୁଝିବା ପରେ ଆମେ 28 ତାରିଖରେ ଆସିଲୁ। 28 ତାରିଖରେ ଆସି ଧାରଣାରେ ବସିଲୁ। ବସିଲା ପରେ ସାର୍ କହିଲେ ଆମକୁ ଯେ 21 ତାରିଖରେ ଆମର ଭୋଟିଂ ହେବ। 21 ତାରିଖରେ ଭୋଟିଂ ହେବ। ଆମେ ଆଜି 19 ତାରିଖ, ଆମେ 19 ତାରିଖରେ ଶୁଣା ପାଇଲୁ ଯେ ଆମର ଆହୁରି 7 ଦିନ ଗଡ଼ି ଯାଉଛି। ଆମେ ଚାହୁଁଛୁ ଯେ ଆମର 21 ତାରିଖରେ ଭୋଟିଂ ହେବା ଦରକାର। ଆମେ ଏମିତି ଧାରଣାରେ ବସିଥିବୁ। ଯଦି ଭୋଟିଂ ଯେଉଁ ଯାଏଁ ନ ହୋଇଛି, 21 ତାରିଖରେ ଭୋଟିଂ ହେବ, ନହେଲେ ସେଇ ଯାଏଁ ଆମେ ଧାରଣାରେ ଏମିତି ବସିଥିବୁ। ପ୍ରସ୍ତାବ ଆଣିବାର କାରଣ ହେଉଛି, ଆମେ 3 ବର୍ଷ ହେଲାଣି ସରପଞ୍ଚ ଭୋଟ ପାଇଲଣି। 3 ବର୍ଷ ହେଲାଣି ସରପଞ୍ଚ ଆମର କିଛି ବି କାର୍ଯ୍ୟକ୍ରମ କରୁନାହାନ୍ତି ଆମ ପଞ୍ଚାୟତରେ। ଆମେ ସେଥିପାଇଁକା ତାଙ୍କୁ ଆମ ଭଲ ଲାଗିଲାନି, ଆମେ ଆମ ଅନାସ୍ଥା ପ୍ରସ୍ତାବ ସମସ୍ତେ ଦେଲୁ। ଦେଲା ପରେ ଆମେ ଏଠିକି ଆସିଲୁ, 2 ଥର 3 ଥର ଆସିଲାଣୁ ଯେ ହେଲେ ଆମ ସରକାର ଆମ କଥା ବୁଝୁନାହାନ୍ତି। ଯେ ଆଜି ଯେମିତି ହେଲେ ବୁଝିବେ, ନ ବୁଝିଲେ ଆମେ ବି 21 ତାରିଖ ଯେମିତି ବସିଛୁ ସେମିତି ଧାରଣାରେ ବସିବୁ। ତାପରେ ଯାହା ହେବ।
ମୁଁ ପ୍ରକାଶ ବେହେରା, ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଘଟଣା, କାହିଁକି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବସିଛନ୍ତି?
ସରପଞ୍ଚର ମନମୁଖୀ କଥାଭାଷା ଏବଂ କୌଣସି ୱାର୍ଡ଼ ମେମ୍ବରକୁ ଦାୟିତ୍ୱର ସହ ତାକୁ କିଛି ନ ଡାକିବା, ମନମୁଖୀ କଥାଭାଷା ଏବଂ ଲୋକଙ୍କ ସାଥିରେ ମନ ଇଚ୍ଛା ଯେଉଁ କଥାଭାଷା, ସେଥିପାଇଁ ଆମେ ଆଜି ବାଧ୍ୟ ହୋଇକରି ଲୋକଙ୍କ କଥା କିଛି ନ ବୁଝିପାରିବାରୁ ବର୍ତ୍ତମାନ ଆମକୁ ସେମାନେ କମ୍ପ୍ଲେନ୍ ଯେହେତୁ ଦେଲେ, ଆମେ ସେଥିପାଇଁ ଆସିକି ବାଧ୍ୟ ହୋଇକରି ଆମ କଥା ଯେତେବେଳେ ସରପଞ୍ଚ ନ ଶୁଣାଗଲା, ନ ଶୁଣିଲା, ସେତେବେଳେ ଆମେ ବାଧ୍ୟ ହୋଇକରି ଆସିକି ସବ୍ କଲେକ୍ଟରକୁ ଜଣେଇଲୁ। ଆଜ୍ଞା।
ଡାକନ୍ତିନି କିଛି?
ନା।
ଆଚ୍ଛା, କ'ଣ ଯୋଉ ଆପଣଙ୍କର ଗ୍ରାମ ସଭା ହୁଏ, ୱାର୍ଡ଼ ସଭା ହୁଏ, କିଛି ଡାକନ୍ତି?
କିଛି ଡାକନ୍ତିନି।
ଆଚ୍ଛା, କାର୍ଯ୍ୟକ୍ରମ ସବୁ କେମିତି କରନ୍ତି?
ସବୁ ମନମୁଖୀ, ନିଜ ଇଚ୍ଛାରେ ନିଜେ ଯେତିକି ପାରିବେ ସେତିକି କରିବେ। କହିବେ ତମର କିଛି ଜାଣିବାକୁ ଚାହୁଁନା, ତମେ ୱାର୍ଡ଼ ମେମ୍ବର ହେଲେ କିଛି ବି ଜାଣନା। ସେଥିପାଇଁ ମନମୁଖୀ କଥା ଭାଷା। ଆମକୁ ମୋ ଭଳିଆ ଅଛନ୍ତି ଆହୁରି 8-10 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ବି 8 ଜଣ ୱାର୍ଡ଼ ମେମ୍ବରକୁ ଦିନେ ଜଣେଇବେ, କୌଣସି କାର୍ଯ୍ୟ ଆସିଲେ ନ ଜଣେଇବା, ମନମୁଖୀ କଥା ଭାଷା, ଗରିବ ଲୋକଙ୍କୁ ଠକିବା, ଏଗୁଡ଼ାକ ତାଙ୍କ କାର୍ଯ୍ୟ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆସିକିରି ସବ୍ କଲେକ୍ଟର ଅଫିସ୍ ଆଗରେ ବର୍ତ୍ତମାନ ଗଣ ଆଜ୍ଞା।
ଆଗରୁ ଆସିଥିଲେ? ଆଗରୁ କେବେ ଆସିଥିଲେ?
ଆଗରୁ 2 ମାସ ପୂର୍ବରୁ, 2 ମାସ ଭିତରେ ଆସିଲୁଣୁ। ଆଗରୁ 2 ମାସ ଗତ ହେଇଗଲାଣି ଆସିକି। ଆଗରୁ ଆସିକି ଆମକୁ କହିଲେ 15 ଦିନ ଭିତରେ ଆପଣଙ୍କୁ ସବୁ କାର୍ଯ୍ୟ ତୁଲିଆ ହେବ, ସିଏ ବି ଗତ ହେଇଗଲା। ତାପରେ 15 ଦିନ ପରେ ଆସିଲେ ଗଣଧାରଣାରେ ଏଠି ଆସି ସବ୍ କଲେକ୍ଟର ଆଗପଟେ ଆସିକିରି ବସିଲୁ। ତଥାପି ସେ ଏମିତି 2 ଥର ଗତ ହେଲା। 3 ଥର ମୁଣ୍ଡକୁ ସବ୍ କଲେକ୍ଟର ଆମକୁ ଆସିକି କହିଲେ ବର୍ତ୍ତମାନ ତୁମର 21 ତାରିଖରେ ମାନେ ଭୋଟିଂ କରାହେବ। ନୋଟିସ୍ ଅନୁଯାୟୀ ଭୋଟିଂ କରାହେଲା ବେଳକୁ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ 19 ତାରିଖ ଆଜି ହେଲା, ଆଉ ଗୋଟେ ଦିନ ଗତ ଗଲା, ଗତ ହେଇସାରିଲା ପରେ ସେ ଭୋଟିଂ କରାହେଇଥାନ୍ତା। ପୁଣି ସେ ସରକାରୀ ଦଳରେ ଅଛନ୍ତି ବୋଲି ବୋଧେ ପ୍ରେସରାଇଜ୍ରୁ ତାଙ୍କୁ ସବ୍ କଲେକ୍ଟରକୁ ସେମାନେ ପ୍ରେସରାଇଜ୍ରୁ ବର୍ତ୍ତମାନ ଘୁଞ୍ଚେଇବା ପାଇଁ ଆଉ 7 ଦିନ କି 8 ଦିନ କି 15 ଦିନ କି ମାସେ ଏମିତି ଘୁଞ୍ଚେଇବା ପାଇଁ ସେମାନେ ଉଦ୍ଦେଶ୍ୟ ମୂଳକରେ କାର୍ଯ୍ୟକ୍ରମ ସବ୍ କଲେକ୍ଟରକୁ ପ୍ରେସରାଇଜ୍ କରିଛନ୍ତି।
ଆପଣ ଆଜି ଯେଉଁ ଦାବିରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, କେତେ ଦିନ ଧାରଣାରେ ବସିବେ ଏବଂ କାହିଁକି ଧାରଣାରେ ବସୁଛନ୍ତି?
ଆଜ୍ଞା। ଆମ କାର୍ଯ୍ୟ ସମ୍ପୃକ୍ତ ହେଲା, ମାନେ ସମାପ୍ତ ହେଲା ଯାଏଁ ବର୍ତ୍ତମାନ ଏଇଠି ଅଖିଆ ପିଆରେ ଆମେ ଏଇଠି ହିଁ ବସିବୁ। ଆମର ଦାବି ମାନେ 21 ତାରିଖରେ ସରପଞ୍ଚକୁ ଅନାସ୍ଥା କରିବୁ, ଆମେ ଏଠୁ ଯିବୁ।
ଆଜ୍ଞା, ଆମେ ନୋଟିଫିକେସନ୍ କରିଥିଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଆଦେଶ ପ୍ଲସ୍ ସବୁ ସବମିଟ୍ କରିଥିବା ସବୁ ଦସ୍ତାବିଜକୁ ଅନୁଧ୍ୟାନ କଲା ପରେ ଆମେ ସିଦ୍ଧାନ୍ତ ନେଇଛୁ, 21 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଯେଉଁ ଇଲେକ୍ସନ୍ ହେବାର ଥିଲା ସେଟା କଣ୍ଡକ୍ଟ କରାହେବ।
ତ ଏବେ ସେମାନଙ୍କୁ ବୁଝା ବୁଝା କରି ଛାଡ଼ିଦେବେ, କାରଣ ମହିଳାମାନେ
ହଁ, ମହିଳାମାନେ ଅଛନ୍ତି, 6 ଜଣ ଅଛନ୍ତି ମହିଳା। ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲି, ବଟ୍ ସେମାନଙ୍କୁ ପୁଣି କଥା ହେବି ମୁଁ ବର୍ତ୍ତମାନ ଯାଇକି। ହଁ, ମୁଁ କଥା ହେବି।